ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବି କେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଗୋଟିଏ ବଡ଼ ଅପଡ଼େଟ୍ ଆସିଛି ବର୍ତ୍ତମାନ କିଛି ସମୟ ପୂର୍ବରୁ, ଲେଟେଷ୍ଟ ନ୍ୟୁଜ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏଇ ନ୍ୟୁଜ୍, ଏଇ ଖବରଟି ଆପଣଙ୍କୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ବିସ୍ତାର ରୂପରେ ଆପଣଙ୍କୁ ଜଣାଇବି, ଆପଣଙ୍କୁ କହିବି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ଦେଖିପାରୁଥିବେ ବର୍ତ୍ତମାନ କାଳିଆ ଯୋଜନା ବିଷୟରେ ହିଁ ଗୋଟିଏ ବଡ଼ ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ କ'ଣ ଅପଡ଼େଟ୍ ଆସିଥିବ ଏଇ ବିଷୟରେ। ତ ଫ୍ରେଣ୍ଡସ୍, ମୁଁ ତାହା ବିସ୍ତାର ଭାବରେ କହିବା ପୂର୍ବରୁ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ ରଖିବି ଯେ ଆପଣ ଏ ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ଫ୍ରେଣ୍ଡସ୍, ଏହି ଖବରଟିକୁ ମୁଁ ଆପଣଙ୍କୁ ଜଣାଇବା ପୂର୍ବରୁ ଗୋଟିଏ କଥା ଆପଣଙ୍କୁ କହି ରଖିବି। ଫ୍ରେଣ୍ଡସ୍, ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତାହେଲେ ଆପଣ ଆପଣଙ୍କ ସାଙ୍ଗସାଥିମାନଙ୍କୁ, ଆପଣଙ୍କ ପରିଜନମାନଙ୍କୁ ଏହାକୁ ଆପଣ ସେୟାର କରି ଆପଣ ସେମାନଙ୍କୁ ଅବଶ୍ୟ ଜଣାଇବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଲେଖା ହେଇଥିବ, ଦେଖନ୍ତୁ ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଦେଖନ୍ତୁ, 45,965 ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି କାଳିଆ ଟଙ୍କା, ଏହା ମନ୍ତ୍ରୀ କହିଛନ୍ତି। ଆପଣ ଏହା ତଳେ ଲେଖା ହେଇଛି ଦେଖନ୍ତୁ ଧରିତ୍ରୀ। ତ ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, 45,965 ଅଯୋଗ୍ୟ ହିତାଧିକାରୀ ପାଇଛନ୍ତି କାଳିଆ ଟଙ୍କା ବୋଲି ଏହା ମନ୍ତ୍ରୀ କହୁଛନ୍ତି। ଆପଣ ଦେଖିପାରୁଥିବେ କାଳିଆର ଲୋଗୋ ଅଛି, ତା ତଳେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫ୍ରେଣ୍ଡସ୍ ଦେଖ, ଆପଣ ଦେଖିପାରୁଥିବେ ଏଠାରେ 13 ନଭେମ୍ବର 2019 5ଟା ବାଜି 41 PM, ମାନେ ସନ୍ଧ୍ୟା ଟାଇମ୍ରେ 5ଟା 41 PMରେ ଏହାର ନ୍ୟୁଜ୍ ଆସିଛି। ଆପଣ ଏଠାରେ ଦେଖିପାରୁଥିବେ ଭୁବନେଶ୍ୱର 13 ତାରିଖ 11 ଏହା ତାର ବ୍ୟୁରୋରେ ଆସିଛି। ଆପଣ ଦେଖିପାରୁଥିବେ ଏଠାରେ ଯେଉଁ ଅଛି ନ୍ୟୁଜ୍ଟି ଆସିଛି, ମୁଁ ଆପଣଙ୍କୁ କିଛି ପଢ଼ିକି ଜଣାଇଦେବି। ତ ଫ୍ରେଣ୍ଡସ୍, ଏଠାରେ ଲେଖା ହେଇଛି ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ପ୍ରଥମ କିସ୍ତିରେ, ରାଜ୍ୟ ସରକାରଙ୍କ ଯେଉଁ କାଳିଆ ଯୋଜନା ଚାଲିଛି, କାଳିଆ ଯୋଜନା ପ୍ରଥମ କିସ୍ତିରେ 51,05,290 ଜଣ ଚାଷୀଙ୍କୁ ଟଙ୍କା ମିଳିଛି। ଆପଣ ଜାଣିପାରୁଥିବେ ଯେଉଁ ପ୍ରଥମ କିସ୍ତିରେ ଯେଉଁ ଟଙ୍କା ମିଳିଥିଲା 51,05,290 ଜଣ ଚାଷୀଙ୍କୁ ଟଙ୍କା ମିଳିଛି। ତେବେ ହିତାଧିକାରୀଙ୍କ ମଧ୍ୟରୁ 45,965 ଜଣ ଅଯୋଗ୍ୟ ବୋଲି ବୁଧବାର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ସମୟରେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହି ସୂଚନା ଦେଇଛନ୍ତି। ଆପଣ ଜାଣିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ 51,05,290 ଜଣ ଚାଷୀଙ୍କୁ ପ୍ରଥମ କିସ୍ତିରେ ଟଙ୍କା ମିଳିଥିଲା, କିନ୍ତୁ ସେଥିମଧ୍ୟରୁ 51 ଲକ୍ଷରୁ ଯେଉଁ ଆପଣଙ୍କୁ କହିଲି ସେଥିରୁ 45,965 ଜଣ ଅଯୋଗ୍ୟ ହିତାଧିକାରୀ, ସେମାନଙ୍କୁ ମଧ୍ୟ ପଇସା ମିଳିଛି ବୋଲି ଯେଉଁ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଅରୁଣ ସାହୁ ଏହା ସୂଚନା ଦିଅନ୍ତି। ତେବେ ଅଯୋଗ୍ୟ ହିତାଧିକାରୀଙ୍କ ଠାରୁ ଯେଉଁ ଟଙ୍କା ଫେରସ୍ତ ପାଇଁ ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣ ଜାଣିପାରୁଥିବେ ଯେଉଁମାନେ ଅଯୋଗ୍ୟ ପ୍ରାର୍ଥୀ ଥିଲେ ପ୍ରଥମ କିସ୍ତିରେ ଯେଉଁମାନେ ଟଙ୍କା ପାଇଯାଇଛନ୍ତି ସେମାନଙ୍କ ଠାରୁ ଏହା ଯେଉଁ ପଇସା ସେମାନଙ୍କ ଠାରୁ ଫେରସ୍ତ ହେବ ବୋଲି ଏହା ପଦକ୍ଷେପ ନିଆଯାଉଥିବା ସେ କହିଛନ୍ତି ଅରୁଣ ସାହୁ, କୃଷକ ସଶକ୍ତିକରଣ ମନ୍ତ୍ରୀ। ତ ଫ୍ରେଣ୍ଡସ୍, ଆପଣମାନେ ଯେଉଁ ଟଙ୍କା ପାଇଛନ୍ତି ତାହା ଆପଣଙ୍କ ପାଖରୁ ତାହା ଫେରସ୍ତ କରାଯିବ, ସରକାର ଆପଣଙ୍କ ଠାରୁ ନେଇଯିବ ସେ ପଇସା ବୋଲି ଏହା କୁହାଯାଉଛି। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଖବର। ତ ଫ୍ରେଣ୍ଡସ୍, ମୁଁ ଆପଣ ଦେଖିପାରୁଥିବେ ଏଇ ଖବରଟି ମିଛ ନୁହେଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ 13 ନଭେମ୍ବର 2019 5ଟା ବାଜି 41 PMରେ ଏହାର ଅପଡ଼େଟ୍ ଆସିଛି। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ବହୁତ ବଡ଼ ବଡ଼ ଗୋଟେ ଅପଡ଼େଟ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଯଦି ଆପଣ ପ୍ରଥମ କିସ୍ତିରେ ଯଦି ଟଙ୍କା ପାଇଛନ୍ତି ତାହେଲେ ଆପଣ ସାବଧାନ ରୁହନ୍ତୁ ପଇସା ଫେରସ୍ତ କରିବା ପାଇଁ। ତ ଫ୍ରେଣ୍ଡସ୍, ଏଇ ନ୍ୟୁଜ୍ ହିସାବରେ ମୁଁ ଆପଣଙ୍କୁ କହୁଛି। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ। ନମସ୍କାର।